ରାଜ୍ୟରେ ଟେଷ୍ଟିଂ ବଢ଼ୁଛି। ଏହି କ୍ରମରେ ଦେଖିଲେ ପଜିଟିଭିଟି ହାର କମୁଛି। ପୂର୍ବରୁ ପଜିଟିଭିଟି ହାର ଥିଲା 24%, ତାହା ଏବେ 18%ରେ ପହଞ୍ଚିଲାଣି। ମେ ମାସ ଶେଷ ବେଳକୁ କରୋନା ସଂକ୍ରମଣ କମିବାର ଆଶଙ୍କା ରହିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ଗାଁରେ ରହୁଥିବା ଲୋକେ ଥଣ୍ଡା କାଶ ହେଲେ ଡାକ୍ତରଙ୍କ ବିନା ପରିଶ୍ରମରେ, ବିନା ପରାମର୍ଶରେ ବିଭିନ୍ନ ଔଷଧ ଖାଉଛନ୍ତି। ଏଭଳି ଭୁଲ ନ କରିବାକୁ ଲୋକଙ୍କୁ ସେ ଅନୁରୋଧ କରିଛନ୍ତି। ସବୁ ଔଷଧ ଦୋକାନରେ ମଧ୍ୟ ବିନା ପ୍ରେସ୍କ୍ରିପସନ ଔଷଧ ନ ଦେବା ଉଚିତ। ବିଭିନ୍ନ ରାଜ୍ୟରେ ଛୋଟ ପିଲାଙ୍କୁ ଅଧିକ କରୋନା ସଂକ୍ରମଣ ହେଉଛି। ଏଥିପାଇଁ ଘରର ମୁଖ୍ୟଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ। ଘରର ବଡ଼ମାନେ ସଚେତନ ହେଲେ ଛୋଟ ପିଲା କମ୍ ସଂକ୍ରମିତ ହେବେ।
ଥିଲା କି ଆମେ ଯେଉଁଟାକି ପାଖାପାଖି ପିକ୍ରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଯାହା ଆସିବ ଆମର ଡାଉନୱାର୍ଡ଼ ଟ୍ରେଣ୍ଡ ହିଁ ଆସିବ। ଆମର ଖାଲି ପିକ୍ଟା ଟିକେ ଫ୍ଲାଟ୍ ରହିଲା, ଟିପିକାଲ ପିକ୍ ହେଲାନି, ପ୍ଲାଟ୍ୟୁ ଟାଇପ୍ର ହେଇକି ରହିଗଲା। ସେଥିରେ ଆମର ଡିକ୍ଲାଇନ୍ ସେଟା ଏକ୍ସପେକ୍ଟେଡ଼ ଥିଲା, ମେ ଏଣ୍ଡ ସୁଦ୍ଧା ଆମର ଡିକ୍ଲାଇନ୍ ଷ୍ଟାର୍ଟ ହେବ। ପଜିଟିଭିଟି ହାର ଆଗରୁ 25 ଥିଲା, 25ରୁ 18 ଆସିଲାଣି, ତେଣୁ ସେଟା ଭଲ ନ୍ୟୁଜ୍ ଗୋଟେ। ଆଜିଥ୍ରୋମାଇସିନ୍ରେ କିଛି ରୋଲ୍ ନାହିଁ, ନା ଥଣ୍ଡା ପାଇଁ ଅଛି ନା ଏଇ ଯେଉଁ ଆପଣ କୋଭିଡ଼-19 ପାଇଁ ଅଛି। ଡକ୍ସିସାଇକ୍ଲିନ୍ ବି ଲୋକ ଖାଇଦେଉଛନ୍ତି, ସେଥିରେ ୟୁଜ୍ ହେବ କି ରାମ୍ପାଣ୍ଟ ୟୁଜ୍ ହେବ, ଏଇଟା ମିସୟୁଜ୍ ହେଉଛି। ମିସୟୁଜ୍ ହେଲେ କ'ଣ କି ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ଗୁଡ଼ା ଗ୍ରୋ କରିବେ। ଯେଉଁ କେସ୍ରେ ପ୍ରକୃତରେ ଆଜିଥ୍ରୋମାଇସିନ୍ କାମ କରିବା କଥା କିନ୍ତୁ ଡକ୍ସିସାଇକ୍ଲିନ୍ କାମ କରିଥାଏ, ସେ ରୋଗ ଗୁଡ଼ାକ ଆଉ ରେସ୍ପଣ୍ଡ କରିବନି ଏଇ ଡ୍ରଗ୍ ଗୁଡ଼ାକ। ତେଣୁ ମୋ ମତରେ ଏଇଟା ଜମା ୟୁଜ୍ କରିବା କଥା ନୁହେଁ। ଦୋକାନୀମାନଙ୍କୁ ମୋ ରିକ୍ୱେଷ୍ଟ ରହିବ କି ଯେ ବିନା ପ୍ରେସ୍କ୍ରିପସନ୍ ଡକ୍ଟରଙ୍କର ଏସବୁ ଡ୍ରଗ୍ ଲୋକଙ୍କୁ ଦେବା କଥା ନୁହେଁ। ଓଡ଼ିଶାରେ ସତର୍କତା ମାନେ ଆମର ପିଲାମାନଙ୍କୁ ଟିକେ ଏକ୍ସପୋଜର କମ୍ ରଖିବାକୁ, ଦୂରରେ ରଖିବାକୁ ପଡ଼ିବ। ଭ୍ୟାକ୍ସିନେସନ୍ ତ ଏବେ ତାଙ୍କୁ ଦେଇ ହେବନି। ପିଲାଙ୍କର ଏକ୍ସପୋଜରଟାକୁ ଲୋକଙ୍କଠୁ, ଆଡଲ୍ଟମାନଙ୍କଠୁ ବେଶୀ ହେବ। ପିଲା ତ ସ୍କୁଲ ଯାଉନାହାନ୍ତି, ତେଣୁ ତାଙ୍କର ବାହାରକୁ ବେଶୀ ଯାଉନାହାନ୍ତି। ଯେଉଁମାନେ ଘରର ଅନ୍ୟ ଲୋକମାନେ ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ କେୟାରଫୁଲ୍ ରହିବା କଥା।